ମାତୃଭାଷା ଶିକ୍ଷା କ୍ଲାସ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ତପସ୍ୱିନୀର ପତ୍ର ପଢ଼ିବା। କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ତପସ୍ୱିନୀର ପତ୍ର ନାମକରଣରୁ ଆମେ ଜାଣିଲେ ତପସ୍ୱିନୀ କାହାକୁ କୁହାଯାଇଛି? ମାତା ସୀତାଙ୍କୁ କୁହାଯାଇଛି। ଏବଂ ମାତା ସୀତା କାହାକୁ କାହିଁକି ପତ୍ର ଲେଖୁଛନ୍ତି, ପତ୍ର ମାନେ ଚିଠି, ସେ ସମ୍ପର୍କରେ ଆମେ ପଢ଼ିବା, ପଢ଼ିଲେ ଜାଣିବା। ଏବେ ଆମେ କବିଙ୍କ ପରିଚୟ ସମ୍ପର୍କରେ ଜାଣିବା। ସ୍ୱଭାବ କବି, ପ୍ରକୃତି କବି, ରଙ୍ଗାଜୀବ ଗଙ୍ଗାଧର ମେହେର 1862 ମସିହା ଶ୍ରାବଣ ପୂର୍ଣ୍ଣିମା ସମ୍ବଲପୁରର ବରଗଡ଼ର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହି ଯୋଗଜନ୍ମା ସାରସ୍ୱତ ପ୍ରତିଭା ଗୋଟିଏ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାଙ୍କର ସାରସ୍ୱତ ସାଧନା ବଳରେ ସେ ହୋଇଥିଲେ ଅସାଧାରଣ। ଏହି ଅସାମାନ୍ୟ ପ୍ରତିଭାର ଅଧିକାରୀ କବି ଗଙ୍ଗାଧର ସରଳ, ବୋଧଗମ୍ୟ, ଆଡ଼ମ୍ବର ଶୂନ୍ୟ ଭାଷା ବ୍ୟବହାର କରି ଲୋକପ୍ରିୟତା ହାସଲ କରିଥିଲେ। ବିଶେଷ ଭାବେ ପ୍ରକୃତି ଉପରେ ବ୍ୟକ୍ତିସତ୍ତାର ଆରୋପ ବା ପ୍ରକୃତି ମଧ୍ୟରେ ମାନବିକ ଆବେଦନ ହିଁ ତାଙ୍କ କବିତାର ମୁଖ୍ୟ ସ୍ୱର। ତାଙ୍କର ସୃଷ୍ଟି ସମ୍ଭାର ମଧ୍ୟରେ ରହିଛି ତପସ୍ୱିନୀ, କୀଚକବଧ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କବିତା କଲ୍ଲୋଳ, ଭାରତୀ ଭାବନା ଇତ୍ୟାଦି। କବି ବିଭିନ୍ନ ପ୍ରସଙ୍ଗରେ ଯେଉଁ ଆଦର୍ଶବୋଧ, ନୀତିବୋଧ, ଜାତୀୟତାବୋଧ, ମାନବୀୟ ଗୁଣାବଳୀ ଏବଂ ଋଷିସୁଲଭ ଆଚରଣ ଦେଖାଇଛନ୍ତି, ତାହା ତାଙ୍କ ଲେଖକୀୟ ଜୀବନୀର ବଳିଷ୍ଠ ସ୍ୱାକ୍ଷର ବହନ କରିଥାଏ। ତପସ୍ୱିନୀର ପତ୍ର କବିତାର ମୁଖ୍ୟ ଚରିତ୍ର ହେଲେ ସତୀ ସାଧ୍ୱୀ ପତିବ୍ରତା ମାତା ସୀତା। ଏକାଧାରରେ ମାତା ସୀତା ଥିଲେ ଜଣେ ଆଦର୍ଶ ପତ୍ନୀ, ଆଦର୍ଶ ଭାରତୀୟ ନାରୀ, ଆଦର୍ଶ ମାତା ଏବଂ ଆଦର୍ଶ ପ୍ରେମିକା। ପତିବ୍ରତା ନାରୀ ଭାବେ ସ୍ୱାମୀଙ୍କ ପ୍ରତି ତାଙ୍କର ଭକ୍ତି, ଆନ୍ତରିକ ପ୍ରେମ, ଅନାବିଳ ବିଶ୍ୱାସ ତାଙ୍କୁ ତପସ୍ୱିନୀରେ ପରିଣତ କରିଥିଲା। ଅଯୋଧ୍ୟାର ରଘୁକୁଳ ବଂଶର କୁଳତିଳକ ଶ୍ରୀରାମଚନ୍ଦ୍ର ଲଙ୍କା ଜୟ କରି ମାତା ସୀତାଙ୍କୁ ସାଙ୍ଗରେ ଧରି ଅଯୋଧ୍ୟାକୁ ଫେରି ଆସିଥିଲେ ମଧ୍ୟ ପ୍ରଜାମାନଙ୍କର ସନ୍ଦେହ ମୋଚନ କରିବା ପାଇଁ, ପ୍ରଜାମାନଙ୍କର ସନ୍ଦେହ ମୋଚନାର୍ଥେ ରାମଚନ୍ଦ୍ର ସୀତାଙ୍କୁ ପରିତ୍ୟାଗ କରିଥିଲେ ଏବଂ ବାଲ୍ମୀକିଙ୍କ ଆଶ୍ରମରେ ତାହାଙ୍କୁ ନିର୍ବାସିତ କରିଥିଲେ, ଯେଉଁ ସମୟରେ ମାତା ସୀତା ଥିଲେ ଅନ୍ତଃସତ୍ତ୍ୱା। କାଳକ୍ରମେ ଲବ ଏବଂ କୁଶ ଜନ୍ମଗ୍ରହଣ କରନ୍ତି। ବାଲ୍ମୀକିଙ୍କ ଆଶ୍ରମରେ ଥିବା ସମୟରେ ଉପଯୁକ୍ତ ବାତ୍ସଲ୍ୟ ମମତା ଦେଇ ଲବକୁଶଙ୍କୁ ଲାଳନ ପାଳନ କରନ୍ତି ମାତା ସୀତା। ଏବଂ ଏ ବନବାସୀ ଥିବା ସମୟରେ ମାତା ସୀତା ଜାଣିବାକୁ ପାଇଛନ୍ତି ରାମଚନ୍ଦ୍ର ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କରୁଛନ୍ତି। ଏ କଥା ଶୁଣିବା ପରେ ଲବକୁଶ ରାମାୟଣ ଗାନ କରିବା ପାଇଁ ସେହି ଅଶ୍ୱମେଧ ଯଜ୍ଞରେ ନିମନ୍ତ୍ରିତ ହୋଇଯିବା ପାଇଁ ମଧ୍ୟ ଶୁଣିଛନ୍ତି। ଏବଂ ଏକଥା ଶୁଣିବା ପରେ ମାତା ସୀତା ରାମଚନ୍ଦ୍ରଙ୍କ ନିକଟକୁ ଏକ ପତ୍ର ଲେଖିଛନ୍ତି। ସେଥିପାଇଁ ଆମ ପଠିତ କବିତାଟିର ନାମ ହେଉଛି ତପସ୍ୱିନୀର ପତ୍ର। ତାହେଲେ ଏବେ ଆମେ ଆରମ୍ଭ କରିବା। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଶରଣ ବତ୍ସଳ, ଶରଣ ମାନେ ଯେ ଶରଣ ନିଅନ୍ତି, ବତ୍ସଳ ହେଲା ସନ୍ତାନ ପରି ସ୍ନେହ କରିବା। ଶରଣ ବତ୍ସଳ ହେଲା ଯେ ଶରଣାଗତକୁ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରନ୍ତି। ସେ କିଏ? ସେ ହେଉଛନ୍ତି ରାମଚନ୍ଦ୍ର। ଧ୍ୱଜ ପତାକା, ରିପୁ ଶତ୍ରୁ, ଗଜାଙ୍କୁଶ ଗଜର ଅଙ୍କୁଶ, ଗଜ ହେଲା ହାତୀ, ଅଙ୍କୁଶ ହେଲା ଯାହାଦ୍ୱାରା, ଯେଉଁ ଅଙ୍କୁଶ ଦ୍ୱାରା ଗଜକୁ ଆୟତ୍ତ କରି ହୋଇଥାଏ, ଯେଉଁ ଅଙ୍କୁଶ ବା ଅଙ୍କୁଡ଼ି ଭଳି ଏକ ଅସ୍ତ୍ର ସାହାଯ୍ୟରେ ହାତୀକୁ ଆୟତ୍ତ କରାଯାଏ, ତାହାକୁ ଗଜାଙ୍କୁଶ ବୋଲି କୁହାଯାଏ। ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ଦୁଃଖ ରୂପକ ଗିରି, ଦୁଃଖ ରୂପକ ପର୍ବତର ବଜ୍ର ପରି। ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ। ରାଜରାଜେଶ୍ୱର କିଏ ନା ରାଜରାଜେଶ୍ୱର ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ରାମଚନ୍ଦ୍ରଙ୍କୁ ରାଜରାଜେଶ୍ୱର ବୋଲି କୁହାଯାଇଛି। ସେ ପଦପଦ୍ମ ଦ୍ୱନ୍ଦ୍ୱେ, ସେ ପଦ ପଦ୍ମ, ପଦ ରୂପକ ପଦ୍ମ, ଦ୍ୱନ୍ଦ୍ୱ ହେଲା ଦ୍ୱୟରେ। ରାମଚନ୍ଦ୍ରଙ୍କର ଅଙ୍ଗର ପ୍ରତ୍ୟେକ ଅଂଶକୁ ପଦ୍ମଫୁଲ ସହିତ ତୁଳନା କରାଯାଏ, ପଦ୍ମ ସହିତ ତୁଳନା କରାଯାଇଛି। ତାଙ୍କ ପାଦକୁ ମଧ୍ୟ ପଦ୍ମ ସହିତ ତୁଳନା କରାଯାଇଛି। ତେଣୁ ରାମଚନ୍ଦ୍ରଙ୍କର ସେଇ ପାଦପଦ୍ମ ଦ୍ୱୟକୁ, ପାଦପଦ୍ମ ଦୁଇଟିକୁ ନା ଦୀନ ଭିକାରୁଣୀ ଦୂରୁ ନତଶିରେ ବନ୍ଦେ। ଦୀନ ଭିକାରିଣୀ ବୋଲି ମାତା ସୀତାଙ୍କୁ କୁହାଯାଇଛି। ଦୀନ ହେଲା ଦୁଃଖୀ, ଦୁଃଖୀ ଭିକାରିଣୀ, ସେ ସୀତା ନିଜକୁ ଭିକାରିଣୀ ବୋଲି ସମ୍ବୋଧନ କରିଛନ୍ତି। ମୁଁ ଦୁଃଖୀ ଭିକାରିଣୀ ଦୂରରୁ ଥାଇ ନତଶିର କରି ମସ୍ତକ ନୁଆଇଁ, ମଥା ନୁଆଇଁ ବନ୍ଦନା କରୁଛି। କେଉଁଠି ବନ୍ଦନା କରୁଛନ୍ତି ନା ସେ ପାଦପଦ୍ମ ଦୁଇଟିକୁ ସେ ବନ୍ଦନା କରୁଛନ୍ତି ବା ପ୍ରଣାମ ଜଣାଉଛନ୍ତି। ତାହେଲେ ପ୍ରଥମ ପଦରେ ଆମେ କ'ଣ ପଢ଼ିଲେ? ଶରଣାଗତକୁ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରୁଥିବା ଓ ଶତ୍ରୁମାନଙ୍କୁ ବିନାଶ କରି ପତାକା ବିଜୟ ବାନା ଉଡ଼ାଉଥିବା ବା ବିଜୟ ପତାକା ଉଡ଼ାଉଥିବା ସେ ରାମଚନ୍ଦ୍ରଙ୍କର ପାଦରୂପକ ପଦ୍ମଦ୍ୱୟରେ ଦୀନ ଭିକାରୁଣୀ ମାତା ସୀତା ଦୂରରୁ ଥାଇ ନତଶିର ହୋଇ ବନ୍ଦନା କରୁଛନ୍ତି। କରିବାକୁ ମଧୁଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। କରିବାକୁ ମଧୁଆଶା, ତିମିର ହେଲା ଅନ୍ଧକାର, ଭେଦନ ହେଲା ଭେଦ କରିବା। ତିମିର ଭେଦନ, ମଧୁର ଆଶାରୂପକ ଅନ୍ଧକାରକୁ ଭେଦ କରି, କାନ୍ତାରେ ଜଙ୍ଗଲରେ, କାତରେ ଦୁଃଖରେ, କାତରେ ଦୁଃଖରେ, କାନ୍ତାରେ ହେଲା ଜଙ୍ଗଲରେ ଥାଇ କରେ ନିବେଦନ। ମୁଁ ନିବେଦନ କରୁଛି। କିଏ ନିବେଦନ କରୁଛନ୍ତି? ମାତା ସୀତା ନିବେଦନ କରୁଛନ୍ତି। କେଉଁଠି ଥାଇ ନା ଜଙ୍ଗଲରେ ଥାଇ। କାହିଁକି ନା ବାଲ୍ମୀକିଙ୍କ ଆଶ୍ରମରେ ଥିଲେ ମାତା ସୀତା। ତେଣୁ ବାଲ୍ମୀକିଙ୍କ ଆଶ୍ରମଟି ଜଙ୍ଗଲ ବା ବନ ମଧ୍ୟରେ ଥିବାରୁ ମାତା ସୀତା କହୁଛନ୍ତି, ମୁଁ ଦୁଃଖରେ ଥାଇ, ଦୁଃଖରେ ଜଙ୍ଗଲ ମଧ୍ୟରେ ଥାଇ ଆପଣଙ୍କୁ ନିବେଦନ କରୁଛି। ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବବାମା ହେଉଥିବେ ବାମାଙ୍କେ ବୀକ୍ଷିତ। ମହାରାଜ, ଏଠି ମହାରାଜ କିଏ? ରାମଚନ୍ଦ୍ରଙ୍କୁ କୁହାଯାଇଛି ମହାରାଜ। ମହାରାଜ, ଆପଣ କ'ଣ କରୁଥିବେ ମହାଯଜ୍ଞରେ? କେଉଁ ମହାଯଜ୍ଞ? ଅଶ୍ୱମେଧ ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ। ପିଲାମାନେ, ଦୀକ୍ଷିତ ଭଲ ଭାବରେ ମନେ ରଖ। ଦୀକ୍ଷିତ ମାନେ ଦୀକ୍ଷା ଗ୍ରହଣ କରିବା, ସଂକଳ୍ପ କରିବା। ନବବାମା ହେଉଥିବେ ବାମାଙ୍କେ ବୀକ୍ଷିତ। ବୀକ୍ଷିତ ହେଲା ଶୋଭିତ, ଶୋଭା ପାଇବା। ଦୀକ୍ଷିତ ଆଉ ବୀକ୍ଷିତ ଦୁଇଟି ପଡ଼ିବ। ପ୍ରଶ୍ନ ପଢ଼ିଲା ବେଳେ ତାର ଉତ୍ତର ଠିକ୍ ଭାବରେ ଲେଖିବ। ତେଣୁ ଆମେ ଭଲ ଭାବରେ ବୁଝିବା। ମହାରାଜା ରାମଚନ୍ଦ୍ର ଅଶ୍ୱମେଧ ମହାଯଜ୍ଞ କରିବା ପାଇଁ ସଂକଳ୍ପବଦ୍ଧ ବା ଦୀକ୍ଷା ଗ୍ରହଣ କରିଛନ୍ତି ବା ଦୀକ୍ଷିତ ହୋଇଛନ୍ତି। ନବବାମା, ନବ ହେଲା ନୂତନ ବା ନୂଆ, ବାମା ହେଲା ସ୍ତ୍ରୀ ବା ପତ୍ନୀ। ନୂତନ ବିବାହିତ ପତ୍ନୀ ନବବାମା ହେଉଥିବ ବାମାଙ୍କେ ଦୀକ୍ଷିତ, ଆପଣଙ୍କର ବାମାଙ୍କରେ, ବାମ ପାର୍ଶ୍ୱରେ ବୀକ୍ଷିତ ହେଉଥିବ, ଶୋଭା ପାଉଥିବ। ପିଲାମାନେ, ନାରୀ ମନର ଗୋଟେ ସନ୍ଦେହ ମନୋଭାବ, ଏଇ ସନ୍ଦେହ ମନୋଭାବ ମଧ୍ୟ ମାତା ସୀତାଙ୍କଠାରେ ଦେଖାଯାଇଛି। ସେ ଚିନ୍ତା କରିଛନ୍ତି, ଅଶ୍ୱମେଧ ଯଜ୍ଞ କରୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ବିନା ପତ୍ନୀରେ ଯଜ୍ଞ କାର୍ଯ୍ୟ କରିବା କେବେ ହେଲେ ସଫଳ ହେବ ନାହିଁ। ତେଣୁ ପ୍ରଭୁ ରାମଚନ୍ଦ୍ର ବିନା ପତ୍ନୀରେ କିଭଳି ମହାଯଜ୍ଞ କରୁଛନ୍ତି? ନିଶ୍ଚିତ ଭାବରେ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବେ। ସେଥିପାଇଁ ଅଭିମାନ ଭରା କୋହରେ ମାତା ସୀତା କହିଛନ୍ତି, ମହାରାଜ ମହାଯଜ୍ଞ ହୋଇଛ ବୀକ୍ଷିତ। ହେ ମହାରାଜ ପ୍ରଭୁ ରାମଚନ୍ଦ୍ର, ଆପଣ ଅଶ୍ୱମେଧ ଭଳି ମହାଯଜ୍ଞରେ ଦୀକ୍ଷିତ ହୋଇଛନ୍ତି ବା ଦୀକ୍ଷା ଗ୍ରହଣ କରିଛନ୍ତି ବା ସଂକଳ୍ପ ନେଇଛନ୍ତି ଏବଂ ଆପଣଙ୍କର ବାମାଙ୍କରେ, ବାମ ପାର୍ଶ୍ୱରେ ନବବାମା, ନବବିବାହିତା ପତ୍ନୀ ବୀକ୍ଷିତ ହେଉଥିବ, ଶୋଭା ପାଉଥିବ। ଏଇଠି ପିଲାମାନେ ସର୍ଟ କୋଶ୍ଚିନ୍ ଆସିବ, ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ଶରଣାଗତକୁ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରୁଥିବାରୁ ପ୍ରଭୁ ରାମଚନ୍ଦ୍ରଙ୍କୁ କବି ଶରଣ ବତ୍ସଳ ବୋଲି କହିଛନ୍ତି। ଦୁଃଖଗିରିର ବଜ୍ର କିଏ ନା ଦୁଃଖଗିରିର ବଜ୍ର ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। କାରଣ ପ୍ରଜାଙ୍କ ଦୁଃଖ ଦୂର କରୁଥିବାରୁ ପ୍ରଭୁ ରାମଚନ୍ଦ୍ରଙ୍କୁ ଦୁଃଖଗିରିର ବଜ୍ର ବୋଲି କୁହାଯାଇଛି। ଦୀନ ଭିକାରିଣୀ ବୋଲି କାହାକୁ କୁହାଯାଇଛି ନା ନିର୍ବାସିତା ସତୀ ସୀତାଙ୍କୁ ଦୀନ ଭିକାରିଣୀ ବୋଲି କୁହାଯାଇଛି। ତାପରେ ଆସିବା ତୃତୀୟ ପଦ। ମୁଗ୍ଧବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ମୁଗ୍ଧବଧୂ, ମୁଗ୍ଧବଧୂ ବୋଲି କାହାକୁ କୁହାଯାଇଛି ଏଠି ଦେଖ। ନବବିବାହିତା ଦ୍ୱିତୀୟ ପତ୍ନୀକୁ ମୁଗ୍ଧବଧୂ ବୋଲି କବି କହୁଛନ୍ତି। ମୁଗ୍ଧବଧୂ ମୁଗ୍ଧ ହେବ ବୋଲି, ଆନନ୍ଦିତ ହେବ ବୋଲି ଶତ ଗୁଣ ତୁମର ଗୁଣ 100 ଭାଗ ବଢ଼ିଯାଉଥିବ। ଶତ ଶତ ଅର୍ଥଗତ ପାର୍ଥକ୍ୟ ପଡ଼ିବ। ଏଇ ତାଲବେଶ ଶତ, ଏଠାରେ ଶତ ହେଉଛି 100। ଶତ ଗୁଣ ବଢ଼ିଯାଉଥିବ କ'ଣ ନା ଆନନ୍ଦ। କାହିଁକି ତୁମେ ଆନନ୍ଦିତ ହେଉଥିବ? ତୁମର ଆନନ୍ଦ 100 ଗୁଣ ବଢ଼ିଯାଉଥିବ। ମୁଗ୍ଧ ମଧୁକୁ ମୁଗ୍ଧ କରିବା ପାଇଁ ବଢ଼ିଯାଉଥିବ ତୁମ ସକଳ ସଦ୍ଗୁଣ। ତୁମର ସଦ୍ଗୁଣ ଗୁଡ଼ିକ, ଯେତେ ପ୍ରକାର ଭଲ ଗୁଣ ଅଛି, ଯେତେ ସବୁ ସବୁ ପ୍ରକାର ସଦ୍ଗୁଣ ଗୁଡ଼ିକ ତୁମର ଆହୁରି ବଢ଼ିଯାଉଥିବ। ନା ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ତୁମର ସବୁ ସଦ୍ଗୁଣ ଗୁଡ଼ିକ ଶତଗୁଣିତ ହୋଇଯାଉଥିବ, ଆହୁରି 100 ଗୁଣ ବଢ଼ିଯାଉଥିବ। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ। ଆଚରିତ ମହାଯଜ୍ଞ, ତୁମେ ଯେଉଁ ମହାଯଜ୍ଞ ଆଚରଣ କରୁଛ, ତୁମେ ଯେଉଁ ମହାଯଜ୍ଞ କରୁଛ, ସେହି ମହାଯଜ୍ଞରେ କ'ଣ ହେଉଛି ନା ତୁମେ ଅନେକ କିଛି ପ୍ରଦାନ କରୁଛ। ମହାଯଜ୍ଞରେ କ'ଣ କ'ଣ ପ୍ରଦାନ କରୁଛନ୍ତି ବୋଲି ମାତା ସୀତା କହୁଛନ୍ତି? ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ। ଅଶେଷ, ଅନେକ ରତ୍ନ, ଧନ, କ୍ଷୌମ ବସ୍ତ୍ର ହେଲା ପାଟ ବସ୍ତ୍ର ମାନ ତୁମେ ଦାନ କରୁଥିବ, ପ୍ରଦାନ କରୁଥିବ। ଏଇ ମହାଯଜ୍ଞରେ ଆପଣ ବ୍ରାହ୍ମଣମାନଙ୍କୁ ଅଶେଷ ରତ୍ନ, ଧନ, କ୍ଷୌମ ବସ୍ତ୍ରମାନ ଦାନ କରୁଥିବ, ପ୍ରଦାନ କରୁଥିବ। ପ୍ରଶ୍ନ ଆସିବ ପିଲାମାନେ, ନବବାମା ବୋଲି କାହାକୁ କୁହାଯାଇଛି? ନା ସୀତାଙ୍କ ଭାବନାରେ ରାମଚନ୍ଦ୍ରଙ୍କର ନବବିବାହିତ ଦ୍ୱିତୀୟ ପତ୍ନୀକୁ ନବବାମା ବୋଲି କୁହାଯାଇଛି। ଯଜ୍ଞକାଳରେ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବ ବୋଲି ସୀତା ପତ୍ର ଲେଖିଥିଲେ? ନା ଯଜ୍ଞ ସମୟରେ ଶ୍ରୀରାମଙ୍କ ବାମ ଭାଗରେ ତାଙ୍କ ନବବିବାହିତା ଦ୍ୱିତୀୟ ପତ୍ନୀ ଶୋଭା ପାଉଥିବେ ବୋଲି ସୀତା ପତ୍ର ଲେଖିଛନ୍ତି। ଯଜ୍ଞକାଳରେ ରାମଚନ୍ଦ୍ରଙ୍କର ସଦ୍ଗୁଣ କାହିଁକି ବଢ଼ିଯାଉଥିଲା? ନବବଧୂକୁ ସତଗୁଣରେ ମୁଗ୍ଧ କରିବା ପାଇଁ ସକଳ ସଦ୍ଗୁଣର ଅଧିକାରୀ ରାମଚନ୍ଦ୍ରଙ୍କର ସଦ୍ଗୁଣ ଏଥିରେ ଆହୁରି ବଢ଼ିଯାଉଥିବ। କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ମୁଗ୍ଧ ବଧୂ ରାମଚନ୍ଦ୍ରଙ୍କର ସତଗୁଣ ଦେଖି ମୁଗ୍ଧ ହେଉଥିବ ବୋଲି ସୀତା ଭାବିଛନ୍ତି। ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ? ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର ଅଶେଷ ଧନ, ରତ୍ନ ଏବଂ କ୍ଷୌମ ବସ୍ତ୍ରମାନ ଦାନ କରୁଥିବେ ବୋଲି କୁହାଯାଇଛି। ପିଲାମାନେ, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟାଂଶ ପଢ଼ିବା।